ପ୍ରତ୍ୟେକ କାମ ଲାଗି ଆମକୁ ଅନଲାଇନ୍ ଦରକାର। ପ୍ରତ୍ୟେକ ଜିନିଷ ଆମେ ଫର୍ମ ପକାଉଛନ୍ତି ଅନଲାଇନରେ, କୌଣସି ଜବ୍ ସର୍ଚ୍ଚ କରୁଛନ୍ତି ଅନଲାଇନ୍, ସେଥିଲାଗି କୌଣସି ଜବ୍ କରୁଛନ୍ତି, କୌଣସି ଆଜି ରେସିଡେଣ୍ଟ ସାର୍ଟିଫିକେଟ୍, OBC certificate କି ପିଲାମାନଙ୍କର ଫର୍ମ ବି କିଛି ପକେଇବାର ଅଛି, ତ ସବୁ ଜିନିଷ କୋଉଥିରେ ନା ସବୁ ହଉଛି ଅନଲାଇନରେ ଚାଲିଛି। ତ ଅନଲାଇନ୍ ପାଇଁ ଆମକୁ କ'ଣ ଦରକାର? ୱେବସାଇଟ୍ ଦରକାର। ପୁଣି ଆମେ ଯଦି କହିବା କି ମୋର ଗୋଟେ ବିଜନେସ୍ ଅଛି, ତ ସେଇ ବିଜନେସକୁ ମୁଁ ଅନଲାଇନ୍ ନେବା ଲାଗି ଚାହୁଁଛି, ତ ଅନଲାଇନ୍ ନେବା ଲାଗି ହେଲେ ବି ୱେବସାଇଟ୍ ଦରକାର। ପ୍ରତ୍ୟେକ କାମରେ ଆମେ ଯେମିତି ଏବେ ପ୍ରତ୍ୟେକ ଜାଗାକୁ ଯାଉଛନ୍ତି, ତ ସେଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆମକୁ ବେସିକ୍ କମ୍ପ୍ୟୁଟର ନଲେଜ ମାଗୁଛି, ସବୁଥିରେ ବେସିକ୍ ନଲେଜ ଥିବା ଦରକାର କମ୍ପ୍ୟୁଟରରେ। ସେଭଳି ପ୍ରତ୍ୟେକ ଜାଗାରେ ଆମକୁ ଅନଲାଇନ୍ ଉପରେ ନିଶ୍ଚିନ୍ତ କେହି କେହି କହିଦିଅନ୍ତି ନା ଏଇଟା ଏଇ ଜିନିଷ ଅନଲାଇନରେ ହେଉଛି। କୃଷି ଫର୍ମର ଦରକାର, ଆମେ ଚାଷ କରୁଛନ୍ତି, ଆମକୁ ଜଣା ନାହିଁ, କିନ୍ତୁ ଚାଷ ଲାଗି ବି ଆମେ ଯାଉଛନ୍ତି ଅନଲାଇନ୍ କରିବା ଲାଗି। ତ କ'ଣ ପାଇଁ ଅନଲାଇନରୁ ଇନକମ୍ କରବାନି? ପୁଣି ୱେବସାଇଟ୍ ବନେଇକି ୱେବସାଇଟ୍ରୁ କେମିତି ଇନକମ୍ କରିବା, ୱେବସାଇଟ୍ ବନେଇକିରି କେମିତି ଇନକମ୍ କରିବା, ସେ ବିଷୟରେ ମୁଁ ଏଠି ଆଜି କହିବି। ତ ମନେକର ଫ୍ରିରେ ୱେବସାଇଟ୍ ବନେଇବା ଦୁଇ ପ୍ରକାର, ଗୋଟେ ହେଉଛି ପେଡ୍ ଭର୍ସନ ଆଉ ଗୋଟେ ହେଉଛି ଫ୍ରି ଭର୍ସନ। ୱେବସାଇଟ୍ କ'ଣ ଯେଉଁମାନେ ଜାଣିନାହାନ୍ତି, ଯେମିତି ମୋର ୱେବସାଇଟ୍ ଅଛି www.gyanfactory.net, ଯୋଉଥିରେ କି ମୁଁ ଟେକ୍ନିକାଲ ଉପରେ ବତାଏ ଲୋକମାନଙ୍କୁ ଆଉ କେମିତି ମୁଁ ଇନକମ୍ କରୁଛି ଆଉ କେମିତି ଇନକମ୍ କରାଯାଇଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆକାରରେ ବନେଇ ଦିଆଯାଇପାରେନି। ଯୋଉ ଭିଡ଼ିଓଟାକୁ ଯୋଉଟାକି ମୁଁ ଭିଡ଼ିଓରେ ଅଧିକ କହିଲା ମାନେ ମିନିମମ୍ 30 ମିନିଟ୍ 40 ମିନିଟ୍ ଲେଖା ଭିଡ଼ିଓ ହେଇଯିବ, ବହୁତ ଲମ୍ବା, ତାକୁ ଅପଲୋଡ କରିବାରେ ବି ଅସୁବିଧା ହୁଏ। ତ ସେଇଟାକୁ ମୁଁ କ'ଣ କରେ, ବ୍ଲଗିଂ ଆକାରରେ ଲେଖିଦିଏ। ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ସେମାନେ ମୋ ୱେବସାଇଟକୁ ଯାଇକରି ଚେକ୍ କରିପାରିବେ, ତ ସେଥିରୁ ଦେଖିପାରିବେ ଆଉ କେମିତି କ'ଣ କରାଯାଇପାରିବ, କୋଉ ଜିନିଷକୁ କେମିତି କରାଯାଏ, କେମିତି ଅନଲାଇନରୁ ଇନକମ୍ କରିପାରିବା। ତ ଇଏ ୱେବସାଇଟ୍ କେମିତି ବନେଇଲି ମୁଁ ଆଉ ଏ ୱେବସାଇଟ୍ ବନେଇକିରି କେମିତି ଆମେ ଇନକମ୍ କରିବା। ପ୍ରଥମ କଥା, ମୁଁ ଇନକମ୍ କରୁଛି ମାନେ ଅନ୍ୟମାନେ କ'ଣ ପାଇଁ କରିପାରିବେନି? ସମସ୍ତେ ୱେବସାଇଟ୍ ବନେଇବା, ତାପରେ ନଲେଜ, ଆରେ ୱେବସାଇଟ୍ ବନେଇବା ଲାଗି ଏତେ ଟଙ୍କା ଦରକାର, ତ ବହୁତ ଟଙ୍କା ହେଇଥିବ ଦରକାର, ଜଣକୁ କହିବା ଲାଗି ପଡିବ, ଏତେ ଏଥିଲାଗି ତ ପଢା ଲେଖା ଦରକାର, ବହୁତ ପାଠ ପଢିଥିବା ଦରକାର। କିଛି ବି ନୁହଁ, କିଛି ବି ନୁହଁ, 2-4 ମିନିଟରେ ଆମେ ୱେବସାଇଟ୍ ବନେଇଦେବା। କେମିତି ଫ୍ରି ୱେବସାଇଟ୍ ପ୍ରଥମେ ଶିଖଉଛି ମୁଁ, ଯୋଉଟାକି ଗୁଗୁଲର ପ୍ରଡକ୍ଟ, ଗୁଗୁଲରେ ହିଁ ଆମେ ଫ୍ରିରେ ୱେବସାଇଟ୍ ବନେଇ ପାରିବା। ତ ଗୁଗୁଲରେ ଫ୍ରି ୱେବସାଇଟ୍ ବନେଇବା ଲାଗି ଯେମିତି ମୋର ଫ୍ରି ୱେବସାଇଟ୍ ଗୋଟେ ଅଛି, ଯୋଉଥିରେ ମୁଁ ଓଡ଼ିଆ ବ୍ଲଗ ଲେଖେ, ଯୋଉଟାକି ଓଡ଼ିଆ ନା ସବୁ ଉପରେ, ଚୁଟି କେମିତି ଝଡ଼ିବନି, ତ ଦେହ କେମିତି ସୁସ୍ଥ ରହିବ, ଆମେ କେମିତି ଡିପ୍ରେସନରୁ ମୁକ୍ତି ପାଇପାରିବା, କେତେବେଳେ ହିନ୍ଦୀ କଣ୍ଟେଣ୍ଟ, କେତେବେଳେ ଇଂଲିଶ କଣ୍ଟେଣ୍ଟ, କେତେବେଳେ ସାଇକେଲର ସ୍ପିଡ, କେତେବେଳେ ଗାଡ଼ିର ସ୍ପିଡ, ଏ ଉପରେ ମୁଁ ବି ସେଥିରେ କଥା ମାନେ ଯାହା ପାରି ତାହା ଆସିଲା ସେଥିରେ ଭର୍ତ୍ତି ଦିଏ। ତ ଯୋଉଟାକି "I can help you every moment by Purushottam", ତ ଯୋଉଟାକି ସେ ତାର ନାଁ ଦେଇଛି ମୁଁ। ଆଉ ସେ ତ ଫ୍ରି ୱେବସାଇଟ୍ ଅଛି, ଯୋଉଟାକି blogger.comରେ ଅଛି, blog.com ଆସିବ ସିଏ ଯୋଉଟା ବି ଆସିଲା। ତ ଫ୍ରି ୱେବସାଇଟ୍ ବନେଇବା ଲାଗି ଆମକୁ ସେଭଳି blogger.comକୁ ଯିବା, ବ୍ଲଗ ଲେଖିବା ଲାଗି ଯେମିତି ଆମେ ଗୁଗୁଲ ସାଇଟ୍କୁ ଯିବା, ଗୁଗୁଲ ସାଇଟ୍ରେ ଗୁଗୁଲ ସାଇଟ୍ ମାରିବେ, ଖାଲି ଗୁଗୁଲ ନୁହଁ, ବୁଝିପାରୁଛନ୍ତି ତ? ତ ଗୁଗୁଲ ସାଇଟ୍କୁ ଯିବେ, ଗୁଗୁଲ ସାଇଟ୍ରେ କ୍ଲିକ୍ କରିକିରି ୱେବସାଇଟ୍ର ଅପସନ୍ ଆସିବ, ୱେବସାଇଟ୍ ଆମେ ବନେଇ ପାରିବା। ସେଥିରେ ୱେବସାଇଟ୍ ବନେଇବା ଲାଗି ଆମକୁ କିଛି ବି ସେଥିରେ ନା କ'ଣ ଜିନିଷ ଦରକାର, ଡକୁମେଣ୍ଟ ଦରକାର ଆମକୁ ପଢା ଲେଖା ପାଇଁ ଏ ଜିନିଷ ଦରକାର, ସେଥିରେ କିଛି ବି ଦରକାର ନୁହଁ, ସିମ୍ପଲି ବନେଇ ପାରବା। ତାପରେ କ'ଣ ହଉଛି ନା ଆମେ ୱେବସାଇଟ୍ର କଷ୍ଟମାଇଜ କରିପାରବା। ତ ଆଉ ଗୋଟେ ଜିନିଷ ମୁଁ କହିବି, ୱେବସାଇଟ୍ ବନେଇବା ପୂର୍ବରୁ ଆଜି ମୁଁ କହିଦେଲି, ମନେକର ଭିଡ଼ିଓ ଦେଖିଦେଲେ, ଭିଡ଼ିଓକୁ ସେଭ୍ କରିକି ରଖିବେ, ଡାଉନଲୋଡ ମାରିକି ରଖିବେ ଭିଡ଼ିଓକୁ, କାମକା ଭିଡ଼ିଓ ଇନକମ୍ କରିକିରି ଅଧିକ ଦେଲା ଭଳିଆ ଭିଡ଼ିଓ ହଉଛି ଇଏ, ହେଲା। ଯେତେ ବି ଜିନିଷ ସବୁ ତ ଅନଲାଇନରୁ ଆରମ୍ଭ ନା, ତେଣୁ ସେଥିଲାଗି ଡାଉନଲୋଡ ଏବେ ହିଁ ମାରିବ। ଆଉ ଭିଡ଼ିଓ ଯଦି ଥମ୍ବ ଦେବା ଦରକାର, ଲାଇକ୍ରେ ନିଶ୍ଚିନ୍ତ ଏଥିଲାଗି ହେବା ଦରକାର। ତାପରେ କ'ଣ ହଉଛି ନା ଆମେ ଭିଡ଼ିଓ ବନଉଛନ୍ତି କି ଯାହା ଜିନିଷ ବି, ସେଥିପାଇଁ ଆମକୁ କ'ଣ ୱେବସାଇଟ୍ରେ ଆମେ ଅପଲୋଡ, ଯେକୌଣସି ୱେବସାଇଟ୍କୁ ଆମେ ସର୍ଚ୍ଚ କରୁଛନ୍ତି, ସେଥିରେ ଆମକୁ ଭିଡ଼ିଓ ବି ଦେଖାଯାଉଛି କିଛି କିଛି ସେଇ ୱେବସାଇଟ୍ର ରିଲେଟେଡ୍। ତ ଆମେ କ'ଣ କରିବା, ଭିଡ଼ିଓ ଫ୍ରିରେ ବନେ, ଯୋଉ ୱେବସାଇଟ୍ ଫ୍ରିରେ ବନେଇଲେ, ତ ୱେବସାଇଟ୍କୁ କଷ୍ଟମାଇଜ କ'ଣ କରିବା ନା ଦୋକାନ ଯେତେବେଳେ ଆମେ ଦଉଛନ୍ତି, ଦୋକାନର ନାଁ ଗୋଟେ ବହୁତ ବଢିଆ ୟୁନିକ୍ ନାଁ ବାଛୁଛନ୍ତି ଆମେ କି ଏଇ ଦୋକାନଟା ଦେବି, ଏଇ ଦୋକାନରେ ବେଟର ଚାଲିବ, ବୁଝିପାରୁଛନ୍ତି ତ? ସବୁବେଳେ କେତେବେଳେ ବି ମୁଁ କହିଦେଲି ଆଜି, ଆରେ ୱେବସାଇଟ୍ ବନେ, ମୁଁ ୱେବସାଇଟ୍ ମୁଁ ଫ୍ରିରେ ୱେବସାଇଟ୍ ଗୁଗୁଲ ସାଙ୍ଗେ ସାଙ୍ଗେ ବାହାରେ ମୋବାଇଲରେ ବାହାର କରିଦେବେ, www ଯୋଉ googlesite.com ମାରିଦେଇକରି ବାସ୍ ଷ୍ଟାର୍ଟ କରିବା ଆରମ୍ଭ କରିଦେବେ। ଏଇଟାରେ ବୋକାମି ତାଠୁ ଆଉ କେହି ନୁହଁ। ପ୍ରଥମେ ରିସର୍ଚ୍ଚ କରିବେ, ବାସ୍ ମାଇଣ୍ଡକୁ ସେଟେଲ କରିବେ, ଆରେ ୱେବସାଇଟ୍ ଏମିତି ବନେଇଦେଲେ ବାସ୍ ଆଇଡିଆ ହେଇଗଲା। ମୁଁ କହିଦେଲି କି ୱେବସାଇଟ୍ ଗୁଗୁଲ ୱେବସାଇଟ୍ରେ, ଆମର ଗୁଗୁଲ ସାଇଟ୍ରେ ଫ୍ରିରେ ୱେବସାଇଟ୍ ବନେ। ତ ୱେବସାଇଟ୍ ବନେଇବା ପୂର୍ବରୁ କ'ଣ ଦରକାର? ନାଁ ଦରକାର। କ'ଣ ୱେବସାଇଟ୍ ଦେବି? ଯେମିତି ମୁଁ gyanfactory.net ଦେଲି, ତ ଆଉ ଓଡ଼ିଆଟା ଯେଉଁଟା ବଡ଼ଟେ ନାଁ ହେଇଯାଉଛି, ତ ତାକୁ ମୁଁ ଛୋଟ ବି କରିବି ଭବିଷ୍ୟତରେ, ପରବର୍ତ୍ତୀ ସମୟରେ ତାକୁ ଯେଉଁ ଯେତେବେଳେ ଅପଡେଟ୍ କରିବି ମୁଁ ନିଶ୍ଚିନ୍ତ ଛୋଟ କରିବି ତାକୁ ନାଁଟା। ଯେଉଁଟାକି ପ୍ରଥମେ ପ୍ରଥମେ ତ ଭୁଲ ହୁଏ ସମସ୍ତଙ୍କର, ସେଥିପାଇଁ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି ସେମାନଙ୍କର ଭୁଲ ନ ହେବ କେମିତି, ସେଥିପାଇଁ ମୁଁ ଏ ଭିଡ଼ିଓ ଦେଇଛି। ତ ୱେବସାଇଟ୍ ବନେଇଦେଲେ, ଆମେ ୱେବସାଇଟ୍ର ବନେଇବା ପୂର୍ବରୁ କ'ଣ ଦରକାର? ଯେମିତି ନାଁ କହିଲେ, ନାଁ ଛୋଟ ନାଁ ଦରକାର, ଛୋଟ ନାଁ, ୟୁନିକ୍ ନାଁ ହେବା ଦରକାର। ଯେମିତି ଜ୍ଞାନ ଫ୍ୟାକ୍ଟ୍ରି, ଲୋକମାନଙ୍କୁ ଜଣା ପଡ଼ିବ ଜ୍ଞାନ ଫ୍ୟାକ୍ଟ୍ରି। ମିନିମମ୍ ତିନିଟା ୱାର୍ଡ, ଯୁଡ଼େ ୱାର୍ଡ ଭିତରେ ନାଁଟା ଦେବେ, ୟୁନିକ୍ ନାଁ। ଯେତିକି ଛୋଟ ହବ ୱେବସାଇଟ୍ ସେତିକି ବଢ଼ିଆ, ଲୋକମାନଙ୍କୁ ୟୁନିକ୍ ହେବ, ନାଁଟା ମନେ ରଖିବା ଲାଗି ସୁବିଧା ହେବ। ଦ୍ୱିତୀୟ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାରେ କ'ଣ, ୱେବସାଇଟ୍ ନାଁ ତ ବାଛିଦେଲେ, ଆମେ ତାକୁ କଷ୍ଟମାଇଜ କରିବା, ଡିଜାଇନ କରିବା। ଡିଜାଇନ ମାନେ ଯେମିତି ମୋ ୱେବସାଇଟକୁ ଯିବେ, ସେଥିରେ ଆମେ ଯେମିତି ଏବାଉଟ୍ ପାଇବା, earn money, make money online କେମିତି, ଆଫିଲିଏଟ୍ ମାର୍କେଟିଂ କେମିତି କରାଯାଏ, ମାନେ ସେପାରେଟ ସେପାରେଟ ତାକୁ ଆମେ ଭାଗ ଭାଗ କରିବା, ଡିଭାଇଡେଡ୍ କରିବା, ପେଜ୍ ବନେଇବା ସେଥିରେ। ତାପରେ ଆମେ ଥମ୍ବନେଲ୍ ସେଟ୍ କରିବା। ଥମ୍ବନେଲ୍ କଲେ କଷ୍ଟମାଇଜ କେମିତି ଦିଶିବ, ଆମର ଜଣେ ମୋବାଇଲରେ ଦେଖିଲେ କେମିତି ଦେଖାଯିବ ୱେବସାଇଟ୍, ଆଉ ଯେମିତି ଜଣେ ଟାବଲେଟ୍ କି ଲାପଟପ୍ କମ୍ପ୍ୟୁଟରରେ ଦେଖିଲେ ସେ କେମିତି ଡିଜାଇନର ଦେଖାଯିବ, ତ ତାକୁ ଆମେ ଥମ୍ବନେଲ୍ ସେଟ୍ କରିକିରି କରିପାରିବା। ତ ଇଏ ଗଲା। ଦ୍ୱିତୀୟରେ ଯଦି ଆମେ, ଇଏ ହେଲା ଫ୍ରି ଭର୍ସନ, ଦ୍ୱିତୀୟରେ ହେଲା ପେଡ୍ ଭର୍ସନ, ଯେଉଁଟାକି ମୋର ପେଡ୍ ଭର୍ସନ, ମୁଁ ପେଡ୍ରେ ହିଁ କରିଛି, ଯେଉଁଟାକି ଜ୍ଞାନ ଫ୍ୟାକ୍ଟ୍ରି ଫ୍ରି ଭର୍ସନ ନା ଓଡ଼ିଆରେ ଯେଉଁଟା କହିଲି, ଓଡ଼ିଆ ନୁହଁ ତ ନୁହଁ, ମିକ୍ସିଂ ନା ସବୁ ଜିନିଷ ଅଛି ସେଥିରେ। ତ ଦ୍ୱିତୀୟରେ ଯେଉଁଟାକି ଆମେ କହିବା wordpress.comରେ, ୱାର୍ଡପ୍ରେସ୍ରେ ଆମେ ବନେଇ ପାରବା ପେଡ୍ ଭର୍ସନରେ। ପେଡ୍ ଭର୍ସନ ୱେବସାଇଟ୍ରେ ଆମେ କ'ଣ ହେଉଛି ନା, ସେଥିପାଇଁ ଆମକୁ ଡୋମେନ୍, ଏଇଥିପାଇଁ ୱେବସାଇଟ୍ ସେଠି କିଛି ଟଙ୍କା ଦେବାକୁ ପଡ଼େ କି ଡୋମେନ୍ ଆଉ ହୋଷ୍ଟିଂ କିଣିବାକୁ ପଡ଼େ। ୱାର୍ଡପ୍ରେସ୍ ୱେବସାଇଟ୍ ଲାଗି ଆମକୁ ଟଙ୍କା ଦେବାକୁ ପଡ଼େନି, କିନ୍ତୁ ଆମ ୱେବସାଇଟ୍ର ନାଁ ଲାଗି ଆମକୁ ଡୋମେନ୍ ନେମ୍, ସେଠି ବି ଆମେ ଆମ ଡୋମେନ୍ ନେମ୍ ଯୋଡ଼ି ପାରବା। ଡୋମେନ୍ ନାଁ ଗୋଟେ, ଡୋମେନ୍ ନେମ୍ କ'ଣ ନା ୟୁନିକ୍ ନାଁ, ଯେମିତି କହିଲେ ମୋର ଗୋଟେ ସୁନ୍ଦର ନାଁଟେ ବାଛିବି। ସୁନ୍ଦର ନାଁଟେ ବାଛିଲେ ବି ଯେତେବେଳେ ଆମେ ୱେବସାଇଟ୍ ଯୋଉ ଗୁଗୁଲ ୱେବସାଇଟ୍ରେ କରୁଛନ୍ତି, ଗୁଗୁଲ ସାଇଟ୍ରେ କରୁଛନ୍ତି, ତାର ସାଇଟ୍ ଆସିବ, ଗୁଗୁଲ ଲେଖିକିରି ଆସିବ ସିଏ, କାହିଁକିନା ଗୁଗୁଲର ଫ୍ରିଟା। ତାକୁ ପେଡ୍ କେମିତି କରିବେ ନା ଡୋମେନ୍ ନେମ୍ ଗୋଟେ ଯୋଡ଼ି ଦେଲେ ସେ ପେଡ୍ ଭର୍ସନ ହେଇଗଲା। ବାସ୍ କିଛି କମ୍ ଟଙ୍କାର 2-3 ହଜାର ଭିତରେ ଯୋଡ଼ି ଦେଇକିରି ବାସ୍ ତାକୁ ବି ନିଜ ନାଁ ଅନୁସାରେ, ୟୁନିକ୍ ନାଁ ଅନୁସାରେ କରିପାରେ। କିନ୍ତୁ ୱାର୍ଡପ୍ରେସ୍ରେ ଯେ ସେଭଳି ନୁହଁ, ଡାଇରେକ୍ଟ ପେଡ୍ ଭର୍ସନ ଆଉ ୟୁନିକ୍ ନାଁ ବାଛିବେ, ସେଇ ଅନୁସାରେ ୱେବସାଇଟ୍ ବନେଇବେ, ଯେଉଁଟାକି ଛୋଟିଆ ହେବା ଦରକାର ଡୋମେନ୍ ନେମ୍। ତାପରେ ଡୋମେନ୍ ନେମ୍ ପରେ ଆମେ କ'ଣ, ନାଁ ତ ହେଇଗଲା, ମନେକର ମୁଁ ମୋ ଦୋକାନର ନାଁ ଦେଇଦେଲି, ତ ଦୋକାନରେ ରଖିବି କ'ଣ ସାମାନ, କିଛି ରଖିବି, କ'ଣ କ'ଣ ସାମାନ ରଖିବି ଆଉ କେତେ ସାମାନ ରଖିବି। ପାନ ଦୋକାନଟେ ପାଇଁ କେବିନଟେ ଦରକାର, ଯଦି ମୁଁ କପଡ଼ା ଦୋକାନଟେ ଦେବି କେବିନରେ ହେବନି, ସେଥିପାଇଁ ଷ୍ଟୋର ଦରକାର। ତ ସେଭଳି ଏ ଯୋଉ ଷ୍ଟୋର, ମୁଁ ଯୋଉ ଷ୍ଟୋର ବନେଇମି, ସେ ଷ୍ଟୋର କେତେ ସ୍ପେସ୍ ହେବା ଦରକାର, କେତେ ଜାଗା ହେବା ଦରକାର। ଯେମିତି ଆମେ ଗୋଟେ ରୁମ୍ର ଘର, ଦୁଇଟା ରୁମ୍ର ଘର, ତିନିଟା ରୁମ୍ର ଘର କହୁଛନ୍ତି, ସେଭଳି ତାର ପାଇଁ କେତେଟା ସ୍ପେସ୍ ଦରକାର, କେତେ ସ୍କୋୟାର ଫୁଟର ଆମେ ଜାଗା ନେବା। ତ ସିଏ ହେଉଛି ହୋଷ୍ଟିଂ। ହୋଷ୍ଟିଂ ଆମେ ଯୋଡ଼ିବା ସେଥିରେ, ଡୋମେନ୍ ଆଉ ହୋଷ୍ଟିଂ ଏଇ ଦୁଇଟା ଯାକ ମିଶେଇ ଦେଲେ ଆମର ଯୋଉଟା ପାଖାପାଖି 5000, 5500 ଟଙ୍କା ଭିତରେ ଆସେ ବାହାରି। ଯଦି କେହି କରିବା ଲାଗି ୱେବସାଇଟ୍ ଚାହୁଁଛନ୍ତି ତ କରିପାରିବେ। କୋଉଠୁ ପୁଣି କିଣିବେ? ହୋଷ୍ଟିଂ କିଣିବେ। ହୋଷ୍ଟିଙ୍ଗରୁ ବେଟର, ବହୁତ ବଢ଼ିଆ ଡିସକାଉଣ୍ଟ ମିଳିବ। ତା ସହିତ କୌଣସି କୁପନ କୋଡ୍ ବି କାହାଠୁ ଯଦି ପାଇଯାଉଛନ୍ତି, ସେଥିରେ ବି କିଛି ଡିସକାଉଣ୍ଟ ପାଇଯିବେ। ତ ମାସିକିଆ ପ୍ଲାନ୍ 119 ଟଙ୍କାରୁ ବି ଅଛି, 175 ଟଙ୍କାରେ ବି ଅଛି। 75 ଟଙ୍କା ମାସିକିଆ ପ୍ଲାନ୍ ନାହିଁ, ମିଡ଼ିୟମଟା ନେବେ 119 ଟଙ୍କା, 200 ଟଙ୍କା ଭିତରେ, ଯୋଉଟା 119, 129 ଟଙ୍କା ନା କେତେ ଏମିତି ଥିବ, ତ ସେ ଭିତରେ ନେବେ, ବେଟର ହବ। ଇଏ ଗଲା ଆମର ୱେବସାଇଟ୍। ତ ଏତିକି ନେଲା ପରେ ଆମର ଷ୍ଟୋର ହେଇଗଲା, ଦୋକାନ ହେଇଗଲା। ଏବେ ଦୋକାନରେ କ'ଣ ରଖିବା? ମନେକର ଯେମିତି ମୁଁ ନାଁ କହିଲି ମୋର ଜ୍ଞାନଫ୍ୟାକ୍ଟ୍ରି.net, ଯେମିତି ଟେକ୍ନିକାଲ ଉପରେ ମୁଁ ବତାଉଛି, ସେଭଳି ମୁଁ କୌଣସି କୋଉ ଜିନିଷକୁ ଦେବି ଏଜୁକେସନ ଉପରେ, ତ ଏଜୁକେସନ ରିଲେଟେଡ୍ ତାକୁ ଆମେ ଭାଗ ଭାଗ, ଯେଉଁଟାକି କଷ୍ଟମାଇଜ କରିବା, ଥମ୍ବନେଲ୍ ସେଟ୍ କରିବା, ସେଥିରେ ବିଭିନ୍ନ ଭାଗ କରିବା। ଇଏ ହେଲା ଇନକମ୍ କେମିତି କରିବା ସେଥିରୁ? ୱେବସାଇଟ୍ ଅନ୍ୟମାନଙ୍କୁ ବିକିଲେ ଗୋଟେ ୱେବସାଇଟ୍କୁ ଦେବା ଲାଗି ହେଲେ 5000 ଆମେ ଚାର୍ଜ କରିପାରିବା, ନେଇପାରିବା। 5000 ତ ଖର୍ଚ୍ଚ ହେଇଗଲା ପୁରା, ପ୍ଲସ୍ 5000। ଏମିତି କ'ଣ ପାଇଁ ମୁଁ ଯେତେବେଳେ ଜାଣିନଥିଲି, ଆରେ ୱେବସାଇଟ୍, ଆରେ ୱେବସାଇଟ୍ କ'ଣ, ଜଣେ ମୋତେ ସେ ସମୟରେ କହିଲେ, ଆରେ ମୁଁ ତୋ ପାଇଁ ୱେବସାଇଟ୍ ବନେଇଦେବି। ସେମିତି ଜଣେ ଦୁଇ ତିନି ଜଣ ଏମିତି କହିଛନ୍ତି, କେହି କେହି ତାପରେ କଣ୍ଟାକ୍ଟ ବି କରିଛି ମୁଁ ଅନ୍ୟମାନଙ୍କ ସହିତ, କେମିତି ୱେବସାଇଟ୍ ବନା, ଆଉ ମୋ ପାଇଁ ଗୋଟେ ୱେବସାଇଟ୍ ବନେଇ, 12,000, 15,000, 18,000, 20,000, ଆରେ ଏତେ ଟଙ୍କା ୱେବସାଇଟ୍, 40,000, ବୁଝିପାରୁଛନ୍ତି? 40,000 କେହି କେହି କହିଲେ, 50,000 ୱେବସାଇଟ୍ ବନେଇଦେବେ, 50,000 ଟଙ୍କା ଗୋଟେ ୱେବସାଇଟ୍। ଆରେ, ଖର୍ଚ୍ଚ କେତେ ନା ମୁଁ କହିଲି 5,000 ଟଙ୍କା। 50,000 ତାକୁ ଦେବେ, ସେ ଚାକର କରିବେ ସବୁ, ମୁଁ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ମୋତେ 50,000 ପେଡ୍ ହିଁ କରିବାକୁ ପଡ଼ିବ। ହେଲା କେତେ ଟଙ୍କା ୱେବସାଇଟ୍ ବିକ୍ରି କରିକିରି ଆମେ କାହା ପାଇଁ ୱେବସାଇଟ୍? ଅନ୍ୟମାନଙ୍କ ପାଇଁ। ଭଲ କମ୍ପାନୀ ଲଗେଇ ଯଦି ଆମେ ୱେବସାଇଟ୍ ବନେଇବା ଆରମ୍ଭ କଲେ ତେବେ ବହୁତ ବଢ଼ିଆ ପଇସା। ନାଇଁ ବି ଆମେ କାହାରି ଲାଗି କରୁ, ଆଫିଲିଏଟ୍ ମାର୍କେଟିଂ କରିପାରିବା। ୱେବସାଇଟ୍ରେ ବିଭିନ୍ନ କମ୍ପାନୀର ରିଭ୍ୟୁ ଆଣିକିରି, ପ୍ରଡକ୍ଟର ରିଭ୍ୟୁ ଆଣିକିରି ଲେଖିକିରି ତା ଉପରେ କିଛି ପୋଷ୍ଟ କରିପାରିବା ବିଭିନ୍ନ ୱେବସାଇଟ୍ରେ ଆଫିଲିଏଟ୍ ମାର୍କେଟିଂ। ମନେକର ଟ୍ରିମର ମୁଁ ଆଣିଲି ଦାଢ଼ି ନିକେଇବା ଲାଗି। ଏ ଦାଢ଼ି ନିକେଇବା ଲାଗି ଟ୍ରିମର ଯଦି ମୁଁ ଆଣିଲି, ସେ ଟ୍ରିମର ଉପରେ କିଛି ରିଭ୍ୟୁ କରିକିରି ମୁଁ ତାକୁ ଦେଇପାରିବି। କକଲେସ୍ ଆଣିଲି, ଏ ଚଷମା ଉପରେ କିଛି ରିଭ୍ୟୁ କରିବି ନା ଏ ଜିନିଷ ୟାକୁ ଏମିତି ୟୁଜ୍ କରାଯାଏ, ଏ ୟୁଜ୍ କରିବା ଦ୍ୱାରା ଆଖିର ଡ୍ୟାସ୍ ହୁଏ, ଡ୍ୟାସ୍ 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 ହୁଏ, ତ ୟା ଉପରେ ରିଭ୍ୟୁ କରିକିରି ଆଉ ଏଇ କମ୍ପାନୀ ବେଟର, ଏଇ ଦୋକାନରୁ ଆଣିବେ, ଯେଉଁଟାକି ପାୱାର ଏତିକି ପଏଣ୍ଟ ଏତିକି ମୋର ଲାଗୁଛି ଏଇ ଜିନିଷ ଛାଡ଼, ତ ୟା ଉପରେ ଆମେ ରିଭ୍ୟୁ କରିକିରି ଛାଡ଼ି ପାରବା। ଯେକୌଣସି ଇୟରଫୋନ୍ ଲଗାଉଛନ୍ତି, ସାର୍ଟ ଟି ସାର୍ଟ ଆଣିଲେ, ତ ତା ଉପରେ ପ୍ରତ୍ୟେକ ପ୍ରଡକ୍ଟ ଉପରେ ରିଭ୍ୟୁ କରିକି ୱେବସାଇଟ୍ ଉପରେ ଛାଡ଼ି ପାରବା। ତାକୁ ଆଫିଲିଏଟ୍ ଲିଙ୍କ ମାନେ ସେଠି କିଛି ଲେଖିକିରି ଆଫିଲିଏଟ୍ ଲିଙ୍କ ଦେବା ଦ୍ୱାରା ଆମର ଆଫିଲିଏଟ୍ ମାର୍କେଟିଂ ହେଇପାରିଲା। ସେଥିରୁ ଆମେ digital marketing, email marketing, book sell କରିପାରବା, ଆମେ ବ୍ଲଗିଂ ଲେଖିପାରବା, ଭ୍ଲଗ ଲେଖିପାରବା, ଭ୍ଲଗ ବି ପୋଷ୍ଟ କରିପାରବା, କିଛି ଭିଡ଼ିଓ ବି ଆଣିକି ସେଥିରେ ଲିଙ୍କ ଛାଡ଼ିପାରବା। ତ ଏମିତି ବହୁତ ଗୁଡ଼ିଏ କାମ କରିବା। ତେଣୁ ୱେବସାଇଟ୍ ବନେଇକିରି ଏମିତି ବିକ୍ରି କରାଯାଏ ଆଉ ଯେଉଁ ଇନକମ୍ କରାଯାଇ ପାରିଥାଏ। ଆଉ ଯଦି କେହି ଜାଣୁଛନ୍ତି ଏଥିରୁ ଆଉ କ'ଣ କ'ଣ ଇନକମ୍ କରାଯାଇପାରିବ, କେଉଁ କ'ଣ ତରିକା ଅଛି ଯେଉଁଥିରେ ଇନକମ୍ କରିହେବ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓ ମୁଁ ବନେଇକି ଦେବି। ତ।